Hi, I am Priyanka Sahu from Priyanka Sahu Online Classes. Today we will discuss chemical classification of matter. We can divide matter as pure substances and mixture. Then what is pure substances? In pure substance, it is made up of only one type of substance and it also has a fixed composition like gold, silver, iron. ଆମେ ଯଦି ଗୋଟେ ଲୁହା ନେବା, ସେଇ ଲୁହାରେ କେବଳ ଲୁହା ପାର୍ଟିକିଲ୍ ହିଁ ପାଇବା। ଆମେ ଯଦି ଖଣ୍ଡେ ରୂପା ନେବା, ତାହେଲେ ସେଇ ରୂପାରେ ସେଇ ରୂପା ପାର୍ଟିକିଲ୍ ହିଁ ପାଇବା, ଅନ୍ୟ କୌଣସି ପଦାର୍ଥ ସେଇଥିରେ ପାଇବା ନାହିଁ। ତେଣୁ ଆମେ ରୂପା, ସୁନା ଏଗୁଡ଼ାକୁ ଆମେ କ'ଣ କହିବା? Pure substance. Then we can take another example like water. In water, every molecule of water contains two hydrogen atom and one oxygen atom. ଆମେ ଯେତେ ବି ଜଳ ଅଣୁ ନେବା, ଆମେ ଯେଉଁଠୁ ବି ଜଳ ନେବା, ଯେତିକି ପରିମାଣରେ ବି ଜଳ ନେବା, ପ୍ରତ୍ୟେକ ଜଳ ଅଣୁରେ ଆମେ ଦେଖିବା ଦୁଇଟି ହାଇଡ୍ରୋଜେନ୍ ପରମାଣୁ ଏବଂ ଗୋଟିଏ ଅମ୍ଳଜାନ ପରମାଣୁ, ଫିକ୍ସଡ ରେସିଓ। ସେଠି ଆମେ ତିନୋଟି ହାଇଡ୍ରୋଜେନ୍ ନେଇପାରିବାନି ବା ଦୁଇଟି ଅକ୍ସିଜେନ୍ ନେଇପାରିବା ନାହିଁ। ସେଠି କ'ଣ ହୁଏ ନା ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ ଫିକ୍ସଡ ହେଇଥାଏ ଗୋଟେ ହାଇଡ୍ରୋଜେନ୍ ଅଣୁ, ଗୋଟିଏ ଜଳ ଅଣୁରେ। ତେଣୁ ଆମେ କହିପାରିବା ଜଳ ହେଉଛି ଗୋଟେ କ'ଣ ନା ପିଓର ସବଷ୍ଟାନ୍ସ। ତୁମମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଏଠି କ'ଣ ହେଇଛି ନା ଦୁଇଟା ଆମେ କ'ଣ ନେଇଛେ? ମୌଳିକ ନେଇଛେ। ତେଣୁ ଇଏ କେମିତି କ'ଣ ହେଲା? ପିଓର ହେଲା। Pure means fixed composition, fixed ratio. ଯେମିତି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା, C6H12O6, ଗୋଟିଏ ଗ୍ଲୁକୋଜ୍ ଅଣୁର ସଂକେତ। ତ ଏଠି କ'ଣ ହେଇଥାଏ ନା 6ଟା ଅଙ୍ଗାରକ ପରମାଣୁ, 12ଟା ହାଇଡ୍ରୋଜେନ୍ ପରମାଣୁ ଏବଂ 6ଟା ଅମ୍ଳଜାନ ପରମାଣୁ ନେଇକି ଗୋଟେ ଗ୍ଲୁକୋଜ୍ ଅଣୁ ଗଠିତ ହୋଇଥାଏ। ଆମେ ଗ୍ଲୁକୋଜ୍ର ଯେତିକି ବି ଗ୍ଲୁକୋଜ୍ ନେଉଛେ, ଚାମଚ ନେବା, ଡବାଟେ ନେବା, ଯେଉଁଠି ବି ନେବା, ସେ ପ୍ରତ୍ୟେକ ଗ୍ଲୁକୋଜ୍ ଅଣୁରେ ଆମେ 6ଟା କାର୍ବନ, 12ଟା ହାଇଡ୍ରୋଜେନ୍ ଏବଂ 6ଟା ଅମ୍ଳଜାନ ପରମାଣୁ ହିଁ ପାଇବା। ତେଣୁ ଆମେ କହିପାରିବା ଏଇ ଗ୍ଲୁକୋଜ୍ ଅଣୁ, ଜଳ ଅଣୁ, ସୁନା, ରୂପା ଏବଂ ଲୁହା ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ପିଓର ସବଷ୍ଟାନ୍ସେସ୍। ଆମେ ଆହୁରି ମଧ୍ୟ we can divide these substances into two types, that is elements and compounds. Then what is mixture? In mixture there are more than one substances like salad, mixture, ଆମେ जो मिक्सचर ଖାଉଛେ, and solution of sugar and water, sugar plus water, ଚିନି ଏବଂ ଜଳକୁ ନେଇକି ଆମେ କ'ଣ କରୁଛେ ନା ଚିନି ପାଣି ତିଆରି କରୁଛେ। ଚିନି ପାଣି ହେଉଛି ଗୋଟେ ମିଶ୍ରଣ ବା ଗୋଟେ ମିକ୍ସଚର। ଏଠି କ'ଣ ହେଇଥାଏ? ଆମେ ଅଳ୍ପ ଟିକେ ଚିନି ନେଇକି ଅଧିକ ପାଣି, ଗୋଟେ ଚାମଚ ଚିନି ଗୋଟେ ଗ୍ଲାସ୍ ପାଣି ନେଲେ ଆମେ ଘାଣ୍ଟିଲେ ତାକୁ ମଧ୍ୟ ଆମେ ଚିନି ପାଣି କହିବା। 2 ଚାମଚ ଚିନି ପକେଇକି ପାଣି ଗ୍ଲାସ୍ଟେ ନେଇକି ଆମେ ଯଦି ଚିନି ପାଣି କରିବା, ତାକୁ ମଧ୍ୟ ଆମେ ଚିନି ପାଣି ହିଁ କହିବା। ତେଣୁ ଏଠି ଗୋଟେ କ'ଣ ନା ଫିକ୍ସଡ ରେସିଓ ହେଉ ନାହିଁ। ଠିକ୍ ସେମିତି ସାଲାଡ଼ରେ ଆମେ ବିଭିନ୍ନ ପ୍ରକାର କାକୁଡ଼ି, ଟମାଟୋ ପକେଇକି ଆମେ ସବୁ କ'ଣ କରୁଛେ? ସାଲାଡ଼ କରୁଛେ। ଯଦି ଆମେ କାକୁଡ଼ି ଅଧିକ ପକେଇଦେବା ବା ଟମାଟୋ କମ୍ ପକେଇଦେବା, ଟମାଟୋ ଅଧିକ ପକେଇଦେବା, କାକୁଡ଼ି କମ୍ ପକେଇଦେବା, ତାକୁ ମଧ୍ୟ ଆମେ ସାଲାଡ଼ କହିବା। ଏଠି ମଧ୍ୟ କ'ଣ ହେଉଛି ନା ଗୋଟେ ଫିକ୍ସଡ କମ୍ପୋଜିସନ୍ ହେଉ ନାହିଁ। ତେଣୁ ଆମେ କ'ଣ କହିବା? ଆକୁ ମିକ୍ସଚର୍ କହିବା। ଠିକ୍ ସେମିତି ଆମେ ମିକ୍ସଚର୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିପାରିବା, ଯେମିତି ହୋମୋଜିନସ୍ ମିକ୍ସଚର୍ ଆଣ୍ଡ ହେଟେରୋଜିନସ୍।
ଆମେ ଅଲରେଡ଼ି ହୋମୋଜିନସ୍, ହେଟେରୋଜିନସ୍ ଡିସ୍କସନ୍ କରିସାରିଛେ। ଯଦି ଆମେ ୟୁନିଫର୍ମଲି, ଯେମିତି ଚିନି ପାଣି, ଚିନି ପାଣିଟାକୁ ଆମେ ଘାଣ୍ଟି ସାରିଲା ପରେ ଚିନି ପାଣି ପରସ୍ପର ସହିତ ପୁରା ମିଶି ଯାଉଛନ୍ତି। ଚିନିଟା ପାଣିରେ ପୁରା ଭଲ ଭାବରେ ମିଶି ଯାଉଛି। ଆମେ ବାହାରୁ ଦେଖିଲେ ଚିନି ପାଣି ଆମେ ଜାଣିପାରିବାନି ଯେ ଚିନି ଏଇଥିରେ ମିଶିଛି କି ନାହିଁ। ତେଣୁ ଆମେ ଆକୁ କ'ଣ କହିବା? ହେଟେରୋଜିନସ୍ ମିକ୍ସଚର। କିନ୍ତୁ ସାଲାଡ଼ର ସବୁ ଜାଗାରେ ସମାନ ଭାବରେ ତାର ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ା, ପାର୍ଟିକଲ୍ ରହିଛନ୍ତି, ସମାନ ଭାବରେ ବାଣ୍ଟି କୁଣ୍ଟି ହେଇକି ନଥାନ୍ତି। କେଉଁ ଜାଗାରେ ଅଧିକ ରହିଯାଇଥାଏ, କେଉଁଠି କମ୍ ରହିଯାଇଥାଏ, କେଉଁଠି ଟମାଟୋ ଅଧିକା, କେଉଁଠି କାକୁଡ଼ି ଅଧିକା, କେଉଁଠି ଲଙ୍କା ଅଧିକା ହେଇଯାଇଥାଏ। ତେଣୁ ଆମେ ତାକୁ କ'ଣ କହିବା? ହେଟେରୋଜିନସ୍ ମିକ୍ସଚର। ତ ଆମେ ଚିନି ପାଣିକୁ ହୋମୋଜିନସ୍ ମିକ୍ସଚର କହିବା। Let us discuss what is element. Element is a pure substance and it is made up of only one kind of particle. One kind of particle. It may be present in form of atom or molecule, like hydrogen, helium, lithium, beryllium, boron, carbon, nitrogen, all are elements. In the world there are 118 elements, out of which 98 elements are naturally present and rest of elements are created in the laboratory. All these elements are in form of solid, liquid or gas. Most of the elements are in solid state, few are in gaseous state, and only two elements are in liquid state. 118ଟି ଯାକ ମୌଳିକ ମଧ୍ୟରୁ କିଛି ରହିଛନ୍ତି କ'ଣ, ଅଧିକାଂଶ ରହିଛନ୍ତି ସଲିଡ୍ ଷ୍ଟେଟ୍, ଅର୍ଥାତ୍ କଠିନ ଅବସ୍ଥାରେ, କିଛି ରହିଛନ୍ତି ଗ୍ୟାସିୟସ୍ ଅବସ୍ଥାରେ, ଆଉ ଦୁଇଟି ମାତ୍ର ରହିଛନ୍ତି ଲିକ୍ୱିଡ଼ ଅର୍ଥାତ୍ ତରଳ ଅବସ୍ଥାରେ। ସଲିଡ୍ ଅବସ୍ଥାରେ କ'ଣ ରହିଛନ୍ତି ଏକ୍ଜାମ୍ପଲ୍? ଯେମିତି ଆଇରନ୍, ରୂପା, ସୁନା, ଆଲୁମିନିୟମ। ଗ୍ୟାସିୟସ୍ ଅବସ୍ଥାରେ ରହିଛନ୍ତି ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍। ଲିକ୍ୱିଡ଼ ରହିଛନ୍ତି ଦୁଇଟି, କ'ଣ କ'ଣ? ବ୍ରୋମିନ୍ ଆଉ ମର୍କ୍ୟୁରୀ। ଗ୍ୟାସିୟସ୍ ଅବସ୍ଥାରେ ଥିବା ମୌଳିକ ଗୁଡ଼ିକ ଯୋଡ଼ି ଯୋଡ଼ି ହୋଇକି ରହିଛନ୍ତି, ଅଣୁ ସୃଷ୍ଟି କରିକି ରହିଛନ୍ତି, ମଲିକୁଲ ହେଇକି ରହିଛନ୍ତି, ଯେମିତି oxygen O2, nitrogen N2, hydrogen H2। ଆମେ ଯେତେ ଗୁଡ଼ାଏ ବି ରହିଛନ୍ତି elements, we can divide them as three category. That are they are metal, non-metal and metalloids. Let us discuss what is metal, what is non-metal and what is metalloids. Elements that reflect light and hence possesses luster, they are metal. They also, ଇଏ କ'ଣ କରିଥାଏ? ଲାଇଟ୍କୁ ରିଫ୍ଲେକ୍ଟ କରିଥାଏ, ତେଣୁ ଚକଚକ ହୋଇଥାଏ। ଆମେ ମେଟାଲକୁ ଯଦି ଆମେ ଘଷିବା, ଖଣ୍ଡେ ଲୁହାକୁ ଯଦି ଘଷିବା, ଖଣ୍ଡେ ସୁନାକୁ ଯଦି ଆମେ ଘଷିବା, ଚିକ୍କଣ କରିବା, ତାହା ଚକଚକ କରିଥାଏ। ସେମିତି ଆଉ କ'ଣ କ'ଣ ପ୍ରପର୍ଟିଜ୍ ରହିଛି? It is a good conductor of heat and electricity. Heat ଆଉ ଇଲେକ୍ଟ୍ରିସିଟିକୁ ଇଏ କ'ଣ କରିଥାଏ? ପରିବହନ କରିଥାଏ। ମାଲିଏବୁଲ୍, ଆକୁ ବାଡ଼େଇ ବାଡ଼େଇ ଆମେ ପତଳା ଚଦରରେ ପରିଣତ କରିପାରିବା। ଡକ୍ଟାଇଲ୍, ଆକୁ ଭିଡ଼ିକି ତାରରେ ପରିଣତ କରି ହୁଏ ଏବଂ high density. Metals are present in two state, solid and liquid. Only mercury is present in liquid state. And solid state example, aluminium, magnesium, gold, copper, ferrum, iron. Then what is non-metal? Non-metals do not reflect light, hence they have no luster. ଇଏ ଚକଚକ କରେ ନାହିଁ। Only exception iodine. Iodine ଚକଚକ କରେ। ବ୍ରିଟିଲ୍, ଆକୁ ଯଦି ଆମେ ବାଡ଼େଇବା, ଇଏ ପତଳା ଚଦରରେ ପରିଣତ ହୁଏ ନାହିଁ ବା ଭିଡ଼ିକି ତାରରେ ପରିଣତ କରିପାରିବା ନାହିଁ। ଆକୁ ବାଡ଼େଇଲେ ଇଏ କ'ଣ ହୁଏ ନା ଖଣ୍ଡ ଖଣ୍ଡ ହେଇଯାଏ। And it also poor conductor of heat and electricity. ତାପ ଏବଂ ବିଦ୍ୟୁତ ପରିବହନ କରିପାରେ ନାହିଁ, ଏକ୍ସେପ୍ଟ ଗ୍ରାଫାଇଟ୍। ଆମ ପେନସିଲ୍ ଭିତରେ ଯେଉଁ ଗ୍ରାଫାଇଟ୍ ରହିଛି, ପରୀକ୍ଷା କରିକି ଦେଖିପାରିବ, ତାହା good conductor of electricity and also heat. Metalloids. Metalloids Possesses both characters of metal and non-metal. Metal ଏବଂ non metal ର ଦୁଇଟା ଯାକର ଉଭୟ କ୍ୟାରେକ୍ଟରିଷ୍ଟିକ୍ ଇଏ ଆ ପାଖରେ ପ୍ରେଜେଣ୍ଟ ଥାଏ। ଦୁଇଟା ଯାକ ଗୁଣ ଏଇ ମେଟାଲଏଡ୍ ପାଖରେ ଥାଏ। Example: boron, silicon, germanium, arsenium, stibium, all are metalloids. Non-metals are present in three states like solid, liquid and gas. Example, only one, bromine, is present in liquid state. Oxygen, nitrogen, phosphorus, these are non-metals. In next video, we will discuss what is compound and what is mixture, what is atom and what is molecule. Now I wind up this session and thanks for watching. Please subscribe my channel.